ଆମେ ତ୍ରିକୋଣମିତି ଆଉ ସ୍ଥାନିକ ଜ୍ୟାମିତିକ ସମ୍ପର୍କ ବି ଦେଖି ସାରିଲେ। ତେବେ ଆଜି ସେଗୁଡ଼ିକୁ ବ୍ୟବହାର କରି ଆମେ କେତେକ ତ୍ରିକୋଣମିତିକ ଅଭେଦ୍ୟ ବା ଆଇଡେଣ୍ଟିଟି ଶିଖିବା। ତା ପୂର୍ବରୁ ଏହି ଟେବଲ ବା ସାରଣୀକୁ ଲକ୍ଷ୍ୟ କର। ତେବେ ଆମେ ପ୍ରଥମତଃ ସାଇନ୍ ଅନ୍ୟାନ୍ୟ ସବୁ ଅନୁପାତ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଆଜି ତମେ ଦେଖ, ଏହି ସାରଣୀରେ 120, 135, 150, 180 ଏସବୁ ଅନୁପାତକୁ ଆମେ କାଲକୁଲେଟ୍ କରିଛେ। ତ ଦେଖି ସେସବୁ କେମିତି ଆମେ କଲେ। ପ୍ରଥମେ ଆମେ ଦେଖିବା, ହଁ, ଅନେକ ଜିନିଷ। ତମେ ଯଦି ଗୋଟେ ଜିନିଷ ଲକ୍ଷ୍ୟ କରିବ, ଯେତେବେଳେ ଆମେ ସାଇନ୍ର 30 ଡିଗ୍ରୀ କହୁ, ଏଠି ହେଲା 1/2। ଯେତେବେଳେ ଆମେ କସ୍ର 60 ଡିଗ୍ରୀ କହୁ, ସେଇଠି ହେଲା 1/2। ଆମେ ଜାଣିଛେ ଅନୁପୂରକ କ'ଣ ହେଲା? 30 ଡିଗ୍ରୀ ପ୍ଲସ୍ ଯେକୌଣସି କୋଣ ଦୁଇଟା ଯଦି ମିଶିଲେ ଆମେ ଯଦି 90 ଡିଗ୍ରୀ ପାଉଛେ, ତାକୁ ଆମେ ଅନୁପୂରକ କୋଣ। ଯେମିତି କୋଣ ଏ ପ୍ଲସ୍ କୋଣ ବି ଯଦି 90 ଡିଗ୍ରୀ ହୁଏ, ତାକୁ ଆମେ ଅନୁପୂରକ କୋଣ। ସେମିତି ଆମେ ଜାଣିଛେ, ଯେକୌଣସି କୋଣକୁ ଯଦି ଆମେ ମିଶେଇଲେ, ଯେକୌଣସି ଦୁଇଟି କୋଣକୁ ମିଶେଇଲେ ଯଦି 180 ଡିଗ୍ରୀ ହୁଏ, ତାହା ଆମେ ପରିପୂରକ କୋଣ। ତେବେ ଏଠି ଦେଖ, 30 ଡିଗ୍ରୀ ବା 60 ଡିଗ୍ରୀ ହେଉଛି ଦୁଇଟି ଅନୁପୂରକ କୋଣ। ଏବଂ ଯେତେବେଳେ ସାଇନ୍ର 30 ଡିଗ୍ରୀ ଏବଂ କସ୍ର 60 ଡିଗ୍ରୀ ବା କସ୍ର 30 ଡିଗ୍ରୀ ଏବଂ ସାଇନ୍ର 60 ଡିଗ୍ରୀ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଦେଖ, ଆମେ ପ୍ରଥମେ ବି ମୁଁ ସଂକ୍ଷେପରେ ସେ ବିଷୟରେ କହିଥିଲି, ଦୁଇଟି ସମାନ, ଏଠି ବି ଦୁଇଟା ସମାନ। ସେମିତି ଟେନ୍ ଆଉ କଟ୍ ଭିତରେ ବି ଅଛି, ଓକେ, ଏବଂ ସେକ୍ ଆଉ କସେକ୍ ଭିତରେ ବି ଅଛି। ତ ଏହା ଗୋଟେ କୋଇନ୍ସିଡେନ୍ସ ନୁହଁ, ଓକେ। ଏହା ସେ ବିଷୟରେ ଆମେ ଶିଖିବା